କେନ୍ଦୁଝର ସଦର ରେଞ୍ଜର ଦେଓବନ୍ଧ ଗାଁରେ ହାତୀ ଉପଦ୍ରବ। ଆଜି ସକାଳୁ ସକାଳୁ ଦେଓବନ୍ଧ ଅଞ୍ଚଳକୁ 12 ଟିକିଆ ହାତୀପଲ ପଶି ଉପଦ୍ରବ ଚଳାଇଛନ୍ତି। ପ୍ରଥମେ ହରିହରପୁର, ମଇଦାନକେଲ ଆଦି ଗାଁରେ ପନିପରିବା ନଷ୍ଟ କରିବା ପରେ ଦେଓବନ୍ଧ ଗାଁ ନିକଟ ଜଙ୍ଗଲକୁ ପଳାଇଛନ୍ତି। ଏହି ହାତୀପଲରେ 3ଟି ଦନ୍ତା ଏବଂ 3ଟି ଛୁଆ ହାତୀ ଥିବାବେଳେ ଆଉ 6ଟି ମାଇ ହାତୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ବର୍ତ୍ତମାନ ହାତୀମାନଙ୍କର ଗତିବିଧି କେଉଁ ଅଞ୍ଚଳରେ ରହିଛି? ବନ ବିଭାଗ ଘଉଡ଼ାଇବା ପାଇଁ କ'ଣ ସବୁ ପ୍ରୟାସ କରୁଛି?
ଦେଖନ୍ତୁ ମଧୁ, ଏଇ ଯୋଉ 12 ଟିକିଆ ହାତୀପଲ, ମୁଁ ଟିକେ ସୂଚନା ଦେବା ପାଇଁ ଚାହେଁ, ଏମାନେ ସେପ୍ଟେମ୍ବର 11 ତାରିଖରୁ ଆସିକି ଆମର ରଘୁନାଥପୁର ପଞ୍ଚାୟତ, ମଇଦାନକେଲ ପଞ୍ଚାୟତ ଇତ୍ୟାଦି ଏଇ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏବଂ ଏଠାରେ 12ଟି ହାତୀ ଥିବାବେଳେ ସେଥିରୁ 3ଟି ଦନ୍ତା, 3ଟି ଛୁଆ ଆଉ 6ଟି ମାଇ ଅଛନ୍ତି। ଆଜି ସକାଳୁ ସକାଳୁ ଏଇ ହାତୀପଲ ଆସିକି ଦେଓବନ୍ଦ ଏବଂ ବାରଖଣ୍ଡା ମଝିରେ ଥିବା ଗୋଟେ ଛୋଟିଆ ଜଙ୍ଗଲ, ଯୋଉଟାକୁ ଖେସରା ଜଙ୍ଗଲ କହୁଛନ୍ତି, ସେଇ ପାଖରେ ଅଛନ୍ତି ଏବଂ ହଜାର ହଜାର ଲୋକ ଚାରିଆଡୁ ଜଗି ରହିଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ କାଲି ରାତିରୁ ଏ ହାତୀପଲଙ୍କୁ ଟ୍ରାକ୍ କରିକି ରହିଛନ୍ତି ଏବଂ ହାତୀ ତଡା ସ୍କ୍ୱାଡ ମଧ୍ୟ ସେଠିରେ ଅଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଯେ ହାତୀମାନଙ୍କୁ ଟେକା ପଥର ମାରନ୍ତୁ ନାହିଁ କି ତାଙ୍କୁ ବିରକ୍ତ କରନ୍ତୁ ନାହିଁ କି ତାଙ୍କ ପାଖକୁ ଯାଆନ୍ତୁ ନାହିଁ, କାରଣ ଦିନ ବେଳେ ହାତୀ କୌଣସି ଆଡେ ମୁଭମେଣ୍ଟ କରିବେ ନାହିଁ। ସନ୍ଧ୍ୟା ହେଲେ ହାତୀମାନେ ଆପେ ଆପେ ତାଙ୍କ ଜଙ୍ଗଲକୁ ଚାଲିଯିବେ। ମଧୁ।
ନିହାତି ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ହାତୀ ପଲ ଯେଉଁ ଅଞ୍ଚଳରେ ଅଛନ୍ତି, ଲୋକମାନଙ୍କର କ'ଣ ସବୁ କ୍ଷୟକ୍ଷତି, ଧାନ ଫସଲ କେତେ ନଷ୍ଟ ଏବଂ ଘର ଦ୍ୱାରା କେତେ ନଷ୍ଟ, ସେ ସମ୍ପର୍କରେ କିଛି ଆକଳନ କରାଗଲାଣି? ବନ ବିଭାଗ ସେ ସମ୍ପର୍କରେ କିଛି ସ୍ଥିତି ପରଖିଛି?
ଆମେ ଯାହା ବନ ବିଭାଗ କର୍ମଚାରୀଙ୍କ ସହିତ କଥା ହଉଥିଲୁ, ଗତକାଲି ସେମାନେ କୌଣସି ଜାଗାରେ କ୍ଷତି କରିନାହାନ୍ତି, କିନ୍ତୁ ଏହା ପୂର୍ବରୁ ଦେଓବନ୍ଦ, ହରିହରପୁର, ମଇଦାନକେଲ, କେରି ଏବଂ ବାରଖଣ୍ଡା ଏମିତି ଅଞ୍ଚଳରେ ବ୍ୟାପକ ଧାନ ଏବଂ ପନିପରିବା ନଷ୍ଟ କରୁଥିଲେ। ବର୍ତ୍ତମାନ ଯେହେତୁ ଲୋକମାନେ ଧାନ କାଟିକି ଘରକୁ ନେଇ ଆଇଲେଣି, ବର୍ତ୍ତମାନ ଧୀରେ ଧୀରେ ହାତୀମାନେ ଗାଁ ମୁହାଁ ଏବଂ ଘର ମୁହାଁ ହଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ ପଶିବାର ସୂଚନା ବା ଗାଁରେ ବା କୋଉ ପାଖରେ ହାତୀ ଗତକାଲି ଖାଇଥିବାର ସୂଚନା ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପାଖକୁ ପହଞ୍ଚି ନାହିଁ ମଧୁ।
ଓକେ, ଆଶା କରିବା ଯେ ଗାଁ ମୁହାଁ ଏବଂ ଘର ମୁହାଁ, ଘରଦ୍ୱାର ମୁହାଁ ହେବା ପୂର୍ବରୁ ହିଁ ବନ ବିଭାଗ ସେମାନଙ୍କୁ ଜଙ୍ଗଲ ମୁହାଁ କରାଉ। ବହୁତ ବହୁତ ଧନ୍ୟବାଦ। ବିନୟଭୂଷଣ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।